କଂଗ୍ରେସର ଆତ୍ମସମୀକ୍ଷା କରିବାର ସମୟ ଆସିଛି। ସେମାନେ ଯେତେ ଚାଲନ୍ତୁ ବା ଯେତେ ନ୍ୟାୟ ଯାତ୍ରା କରନ୍ତୁ, ଯେତେ ଓଡ଼ିଶା ଆସନ୍ତୁ, କୌଣସି ପ୍ରଭାବ ପକାଇବନି। ଏହା କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସର ଛବି ସମ୍ପୂର୍ଣ୍ଣ ଦେଶରେ ମଳିନ ହୋଇଯାଇଛି। ତିନି ରାଜ୍ୟରେ ବିଜେପିର ବିଜୟ ପରେ କଂଗ୍ରେସର ଅବସ୍ଥା ବହୁତ ଖରାପ ଏବଂ ସେମାନେ ତାହା ଜାଣିସାରିଲେଣି। ଓଡ଼ିଶାର ଲୋକଙ୍କୁ ପଚାରନ୍ତୁ ଯେ କଂଗ୍ରେସର ସ୍ଥିତି କଣ ବୋଲି କହିଛନ୍ତି ଅପରାଜିତା।
କଂଗ୍ରେସର ଛବି ସମ୍ପୂର୍ଣ୍ଣ ଦେଶରେ ବହୁତ ଧୂମିଲ ହେଇସାରିଲାନି। ବର୍ତ୍ତମାନ ତାଙ୍କର ସାର୍ଥକତାର ପ୍ରଶ୍ନ ଆସିଲାନି। ଏ ତିନିଟା ରାଜ୍ୟରେ ଆମର ଯେ ପ୍ରଚଣ୍ଡ ବିଜୟ ହେଇଛି, ତାପରେ ମତେ ଲାଗୁଛି ଯେ କଂଗ୍ରେସର ଅବସ୍ଥା ବହୁତ ଖରାପ ଅଛି ଆଉ ସେମାନେ ଜାଣିସାରିଲେନି। ଆଉ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ବଙ୍ଗାଳରେ ମମତା ବାନାର୍ଜୀ ଜି ବି କହିସାରିଲେନି ଯେ କୌଣସି ସିଟ୍ ଆମେ କଂଗ୍ରେସକୁ ଦବୁ ନାହିଁ, INDIA ଆଲାଏନ୍ସର କିଛି ଅର୍ଥ ନାହିଁ। ଏପଟେ କେଜରିୱାଲ ଜି କହୁଛନ୍ତି ଯେ ଆମେ ବି କେବେ ବି କୌଣସି ସିଟ୍ କଂଗ୍ରେସକୁ ପଞ୍ଜାବରେ ଦବୁ ନାହିଁ। ତ ମତେ ଲାଗୁଛି ଯେ ଯେତେ ବି 28ଟା ଆଲାଏନ୍ସ ପାର୍ଟନର୍ସ ଅଛନ୍ତି, ତାଙ୍କ ଭିତରେ ବି ପଡୁନାହିଁ। ତ କଂଗ୍ରେସର ଅସ୍ତିତ୍ୱର ପ୍ରଶ୍ନ ଅଛି। ଏଇ ଜିନିଷଟା କି ଆମକୁ ବୁଝିବାକୁ ପଡିବ। ସେମାନେ ଯେତେ ଚାଲନ୍ତୁ, ଯେତେ ନ୍ୟାୟ_ଯାତ୍ରା_କରନ୍ତୁ, ଯେତେ ବୁଲାବୁଲି କରନ୍ତୁ, ଯେତେ ଓଡ଼ିଶା ଆସନ୍ତୁ, କିଛି ଫରକ ପଡିବ ନାହିଁ। ଆପଣ ଗାଁ ଗାଁରେ ଯାଇକି ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଲୋକଙ୍କୁ ପଚାରନ୍ତୁ କଂଗ୍ରେସର।